ନୂଆ ବର୍ଷ ପୂର୍ବରୁ ହୁଅନ୍ତୁ ସତର୍କ। ଜୋତା ଚପଲକୁ ନେଇ କରନ୍ତୁନି ଏହି ଭୁଲ, ଘରକୁ ଘାରିବ ଆର୍ଥିକ ଅନଟନ। ନୂତନ ବର୍ଷ ନୂଆ ଆଶା, ଖୁସି ଏବଂ ଉନ୍ନତି ଆଣିଥାଏ। ଏହି ସମୟରେ ଘରର ପରିବେଶ ସକାରାତ୍ମକ ରଖିବା ଅତ୍ୟନ୍ତ ଜରୁରୀ, କାରଣ ବାସ୍ତୁଶାସ୍ତ୍ର ଅନୁଯାୟୀ ଆମର ଛୋଟ ଛୋଟ ଅଭ୍ୟାସ ମଧ୍ୟ ଜୀବନରେ ବଡ଼ ପ୍ରଭାବ ପକାଇଥାଏ। ବିଶେଷ କରି ଜୋତା ଚପଲ ସହ ଜଡ଼ିତ ଅବହେଳା ଅଜାଣତରେ ଧନହାନି, ମାନସିକ ଚାପ ଏବଂ ଦାରିଦ୍ର୍ୟ ଡାକି ଆଣେ। ଆସନ୍ତୁ ଜାଣିବା 2026 ମସିହାରେ ଜୋତା ଚପଲ ସହ ଜଡ଼ିତ ସେହି 7ଟି ବଡ଼ ଭୁଲ ସମ୍ପର୍କରେ, ଯାହାଠାରୁ ଦୂରେଇ ରହିବା ନିହାତି ଆବଶ୍ୟକ। ମୁଖ୍ୟ ଦ୍ୱାରରେ ଜୋତା ଚପଲ ଗଦା କରିବା। ବାସ୍ତୁ ଅନୁସାରେ ମୁଖ୍ୟ ଦ୍ୱାର ହେଉଛି ଘରର ଶକ୍ତି ବା ଏନର୍ଜି ପ୍ରବେଶର ମାର୍ଗ। ଏଠାରେ ଜୋତା ଚପଲ ରଖିବା ଅତ୍ୟନ୍ତ ଅଶୁଭ ବୋଲି ମନେ କରାଯାଏ। ଏହାଦ୍ୱାରା ନକାରାତ୍ମକ ଶକ୍ତି ବୃଦ୍ଧି ପାଏ ଏବଂ ମା ଲକ୍ଷ୍ମୀଙ୍କ ଆଗମନରେ ବାଧା ସୃଷ୍ଟି ହୁଏ। ନୂଆ ବର୍ଷରେ ଘରର ମୁଖ୍ୟ ଦ୍ୱାର ସମ୍ପୂର୍ଣ୍ଣ ସଫାସୁତୁରା ରଖନ୍ତୁ। ଚିରା ପୁରୁଣା ଜୋତା ଚପଲ ରଖିବା। ପୁରୁଣା କିମ୍ବା ଚିରା ଜୋତା ଚପଲ ଘରେ ଆର୍ଥିକ ବାଧା ଏବଂ ଅଟକି ରହିବା ପରେ ସମସ୍ୟା ସୃଷ୍ଟି ହୁଏ। ନୂଆ ବର୍ଷ ପୂର୍ବରୁ ଏଭଳି ସମସ୍ତ ଜୋତା ଚପଲ ତୁରନ୍ତ ଘରୁ ବାହାର କରିଦିଅନ୍ତୁ। ପୂଜା ସ୍ଥାନ କିମ୍ବା ତୁଳସୀ ଗଛ ପାଖରେ ଜୋତା ରଖିବା। ପବିତ୍ର ସ୍ଥାନ ନିକଟରେ ଜୋତା ରଖିବା ଏକ ବଡ଼ ବାସ୍ତୁ ଦୋଷ ବୋଲି ଧରାଯାଏ। ଏହାଦ୍ୱାରା ଘରର ଅଶାନ୍ତି, ଚାପ ଏବଂ ଧନ ସମ୍ବନ୍ଧୀୟ ସମସ୍ୟା ବଢ଼ିପାରେ। ପୂଜା ସ୍ଥାନ ଏବଂ ତୁଳସୀ ଚଉରା ଆଖପାଖ ସ୍ଥାନ ସର୍ବଦା ପବିତ୍ର ଓ ସଫା ରଖନ୍ତୁ। ବିଛଣା ପାଖରେ ଜୋତା ଚପଲ ରଖିବା। ଶୋଇବା ସ୍ଥାନ ତଳେ ଜୋତା ରଖିବା ଦ୍ୱାରା ଚିନ୍ତା, ଅନିଦ୍ରା ଏବଂ ଆର୍ଥିକ ଅସ୍ଥିରତା ବୃଦ୍ଧି ପାଏ। ବିଛଣା ତଳେ କେବଳ ସଫା ଜିନିଷ ରଖନ୍ତୁ। ଜୋତା ସବୁବେଳେ ରାକ୍ରେ ରଖନ୍ତୁ। ରାତି ସାରା ଜୋତା ବାହାରେ ଛାଡ଼ିଦେବା। ରାତିରେ ଜୋତା ଚପଲ ଖୋଲାରେ ଛାଡ଼ିବା ଦ୍ୱାରା ସକାରାତ୍ମକ ଶକ୍ତି କମିଯାଏ। ଏହାଦ୍ୱାରା ଘରେ ଧନହାନିର ଯୋଗ ବଢ଼ିଥାଏ। ଶୋଇବା ପୂର୍ବରୁ ସମସ୍ତ ଜୋତା ଘର ଭିତରେ ରଖିଦିଅନ୍ତୁ। ଏଣେତେଣେ ପଡ଼ିଥିବା ଜୋତା। ଜାଗା ଜାଗାରେ ବିକ୍ଷିପ୍ତ ହୋଇ ପଡ଼ିଥିବା ଜୋତା ଘରର ଶକ୍ତିକୁ ଅସନ୍ତୁଳିତ କରେ ଏବଂ ମନରେ ଚିଡ଼ଚିଡ଼ା ଭାବ ବଢ଼ାଏ। ଜୋତା ଚପଲ ସବୁବେଳେ ସଜାଇ ରଖନ୍ତୁ ଏବଂ ଅଲଗା ଅଲଗା ବର୍ଗରେ ରଖନ୍ତୁ, ଯେପରିକି ଦୈନନ୍ଦିନ ବ୍ୟବହାର, ପର୍ବପର୍ବାଣୀ ଏବଂ ଅଫିସ ଜୋତାକୁ ଭଲ ଭାବରେ ଗୋଟିଏ ଜାଗାରେ ରଖନ୍ତୁ। ମଇଳା କିମ୍ବା କାଦୁଅ ଲାଗିଥିବା ଜୋତା ଘରକୁ ଆଣିବା। ମଇଳା ବା ଅଳିଆ ଜୋତା ଶକ୍ତି ପ୍ରବାହରେ ବାଧା ସୃଷ୍ଟି କରେ। ମଇଳା ଜୋତା ଘରକୁ ଆଣିବା ଦ୍ୱାରା ପରିବାରରେ ନକାରାତ୍ମକ ଏବଂ ସ୍ୱାସ୍ଥ୍ୟଗତ ସମସ୍ୟା ବଢ଼ିପାରେ। ଘରକୁ ଆସିବା ପୂର୍ବରୁ ଜୋତାକୁ ସଫା କିମ୍ବା ପୋଛି କରି ହିଁ ରଖନ୍ତୁ। Bureau report, Kanak digital.